ଜିଲ୍ଲାରେ ପ୍ରଥମ ଇଭିଏମ ଓ ଭିଭିପାଟ ପ୍ରଦର୍ଶନୀ କେନ୍ଦ୍ର ଓ ମୋବାଇଲ ଗାଡ଼ି ଉଦ୍ଘାଟିତ। ଆଜି କରଞ୍ଜିଆଠାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳ ଓ ପୋଲିସ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଅବସରରେ ଆଗାମୀ ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ଉପଖଣ୍ଡ ନିର୍ବାଚନ ପଞ୍ଜୀକରଣ ଅଧିକାରୀ କାର୍ଯ୍ୟାଳୟ ସୌଜନ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ମୟୂରଭଞ୍ଜ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସିକା ଦେବଯାନୀ ଭୂୟାଁଙ୍କ ଉପସ୍ଥିତିରେ ଇଭିଏମ ଓ ଭିଭିପାଟ ପ୍ରଦର୍ଶନୀ କେନ୍ଦ୍ର ଓ ମୋବାଇଲ ଗାଡ଼ି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ନିହାର ରଞ୍ଜନ ସେଠୀ ତଥା ତାଙ୍କ କାର୍ଯ୍ୟାଳୟ କର୍ମଚାରୀ ଦିଲୀପ କୁମାର ପଲେଇ, ସୋମେଶ ମହାନ୍ତ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହିତ ସେକ୍ସନ ଅଧିକାରୀ ଅସିତ ମହାକୁଡ଼ ଉପସ୍ଥିତ ଥିଲେ। ଏହି କେନ୍ଦ୍ରକୁ ଆସି ଭୋଟରମାନେ କିପରି ଇଭିଏମ୍ ମେସିନ୍ ସାହାଯ୍ୟରେ ନିଜ ମତ ସାବ୍ୟସ୍ତ କରିବେ, ସେ ବିଷୟରେ ସଚେତନ କରାଯିବ। ଏହାଛଡ଼ା ମୋବାଇଲ ଗାଡ଼ିରେ ମଧ୍ୟ ସେହି ସୁବିଧା ଉପଲବ୍ଧ ରହିଛି ଏବଂ ଭୋଟରମାନେ କେନ୍ଦ୍ର ଓ ମୋବାଇଲ ଗାଡ଼ିର ଉପଯୁକ୍ତ ବ୍ୟବହାର କରିବା ପାଇଁ ନିର୍ବାଚନ ଅଧିକାରୀମାନେ ପ୍ରକାଶ କରିଥିଲେ।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାର ସବୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ, ସବ୍ କଲେକ୍ଟର ଅଫିସରେ ଗୋଟେ ଗୋଟେ ଇଭିଏମ୍ ଡେମନଷ୍ଟ୍ରେସନ୍ ସେଣ୍ଟର ଆଜିଠୁ ଆରମ୍ଭ କରିଛୁ ଏବଂ ସେଇ ସେଣ୍ଟରରେ ଲୋକମାନେ ଆସିକରି ଗୋଟେ ଡମି ଭୋଟିଂ କରି କରି ଦେଖିପାରିବେ ଇଭିଏମ୍ର କେମିତି ଭୋଟିଂ ହୁଏ। ତାଙ୍କର ଯଦି କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ସେ ପଚାରି ପାରିବେ। ସୋ ଇଭିଏମ୍ ମସିନ୍ ଏବଂ ଭିଭିପ୍ୟାଟ୍ ଜରିଆରେ ସଚେତନତା ଆଣିବା ପାଇଁ ଏ ସେଣ୍ଟର ଆରମ୍ଭ କରାଯାଇଛି। ତା ସହିତ ସବୁ ବ୍ଲକରେ ଗୋଟେ ଗୋଟେ ମୋବାଇଲ ଭ୍ୟାନ୍ ମଧ୍ୟ କରାଯାଇଛି, ଯେଉଁଥିରେ ଇଭିଏମ୍ ଭିଭିପ୍ୟାଟ୍ ଡେମନଷ୍ଟ୍ରେସନ୍ କରାଯିବ। ସେଇଟା ଗାଁରେ ଯାଇକରି ଲୋକମାନଙ୍କ ଭିତରେ ଯାଇକରି ତାଙ୍କୁ ସଚେତନ କରାଯିବ। ସେମାନେ ସେଥିରେ ଡମି ଭୋଟିଂ କରିକି ଦେଖିପାରିବେ ଆଉ ଯେମିତି ଯାହା ପ୍ରଶ୍ନ ଅଛି ପଚାରିପାରିବେ। ତ ଆମର ଲକ୍ଷ୍ୟ ହେଉଛି କି ସମସ୍ତେ ସଚେତନ ହୁଅନ୍ତୁ, ଇଭିଏମ୍ ମସିନ୍କୁ ଭଲ ଭାବରେ ଜାଣନ୍ତୁ, ବୁଝନ୍ତୁ, ସୋ that ସେ ତାଙ୍କ ମତାଧିକାରର ପ୍ରୟୋଗ ଭଲ ଭାବରେ ଭୋଟିଂ ଦିନ କରିପାରିବେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.